ହୋଇଛି ହାଇୱେ ପେଟ୍ରୋଲିଂ କାର୍ଯ୍ୟକ୍ରମ। ଏହି ହାଇୱେ ପେଟ୍ରୋଲିଂ ବ୍ୟବସ୍ଥାକୁ ଆପଣ ଦେଖନ୍ତୁ ଯେ ବାଲେଶ୍ୱରରେ ମଧ୍ୟ ତିନୋଟି ଗାଡ଼ି ହାଇୱେରେ ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ଓଡ଼ିଶା ପୋଲିସ ତରଫରୁ ଯେଉଁଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହି ହାଇୱେ ପେଟ୍ରୋଲିଂ ବ୍ୟବସ୍ଥା କ'ଣ, ଆ ଦ୍ୱାରା କ'ଣ ଲାଭ ହୋଇପାରିବ? ଏହି ଉଦ୍ଘାଟନ ପରେ ବର୍ତ୍ତମାନ ବାଲେଶ୍ୱରରେ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅଛି ବା 60 ନମ୍ବର ଜାତୀୟ ରାଜପଥ ଅଛି, ଏଇ ତିନୋଟି ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଏଇ ଯେଉଁ ହାଇୱେ ପେଟ୍ରୋଲିଂ ବ୍ୟବସ୍ଥା ଅଛି, ଆପଣ ଦେଖୁଥିବେ ଯେ ପୋଲିସ ସିଧା ଗାଡ଼ିରେ ଅଛନ୍ତି ଏବଂ ସେମାନେ ସିଧାସଳଖ ଯେ ହାଇୱେରେ ଯେଉଁ ଲୁଟ୍ ହଉ କିମ୍ବା ଚୋରି ହଉ, ଡକାୟତି ହଉ, ଏସବୁକୁ କେମିତି ରୋକାଯାଇପାରିବ ଏବଂ ତା ସହିତ ଯେଉଁ ଦୁର୍ଘଟଣା ଘଟୁଛି, ଏ ଦୁର୍ଘଟଣାକୁ କେମିତି ସ୍ଥଳରେ ପହଞ୍ଚିବେ, ସିଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଆଜ୍ଞା, ଆପଣ ଏଇ ଦାୟିତ୍ୱରେ ଅଛନ୍ତି। ଏଇ ହାଇୱେ ପେଟ୍ରୋଲିଂ ଯେଉଁ ବ୍ୟବସ୍ଥା ହେଇଛି, ଆର ମୂଳ ଲକ୍ଷ୍ୟ କ'ଣ ଏବଂ ଆ ଦ୍ୱାରା ଆପଣମାନେ କେମିତି ସେବା ଯୋଗେଇବେ?
ମୂଳ ଲକ୍ଷ୍ୟ ହେଉଛି, ଯେଉଁ ରାଜରାସ୍ତାରେ ଲୁଟ୍ ହେଉଛି, ଡକାୟତି ହେଉଛି କିମ୍ବା ସ୍ମଗଲିଂ ହେଉଛି, ସେଟାକୁ ରୋକିବା ପାଇଁ 24x7ରେ ଆମେ ହେଲ୍ପ ସହାୟତା ଦେଉଛୁ ପବ୍ଲିକକୁ। ଯଦି ବାଇଚାନ୍ସ କେହି ଜଣେ ଆମକୁ ଇନଫର୍ମ କରିବ, 100ରେ ଆମକୁ ଫୋନ୍ କରିପାରିବେ କିମ୍ବା ଆମକୁ ଯେଉଁ ଟୋଲ୍ ଫ୍ରି ଅଛି NHAIରେ, ତାଙ୍କୁ ବି ଇନଫର୍ମ କରିପାରିବେ। ନହେଲେ ଆମେ ଟୋଲ୍ ଅଛି, ଆମକୁ ଇନଫର୍ମ କରିପାରିବେ।
ଥାନାକୁ ବି ଫୋନ୍ କରିପାରିବେ।
ଥାନାକୁ ଫୋନ୍ କରିପାରିବେ। ଆମର ତିନୋଟି ଗାଡ଼ି ଏଠି ନିୟୋଜିତ ହୋଇଛି ତିନୋଟି ବିଟ୍ରେ। ଗୋଟେ ହେଉଛି Shergarh to Rupsa and another one is from Shergarh to Soro and third one is from Soro to Simulia.
ଆଚ୍ଛା, ଟୋଟାଲ ଆପଣ ଯଦି ଆମେ କହିପାରିବା ଯେ 60ରୁ 70 କିଲୋମିଟର ଡିଷ୍ଟାନ୍ସ ଭିତରେ ତିନୋଟି ଗାଡ଼ି ବର୍ତ୍ତମାନ ପେଟ୍ରୋଲିଂ କରୁଛି, କିନ୍ତୁ ତା ସହିତ ଯୋଉ ଦୁର୍ଘଟଣା ଘଟୁଛି, ଏ ବ୍ଲାକ୍ ସ୍ପଟ୍ ଏରିଆ ଅଛି, ଲୋକ ଆପଣଙ୍କୁ ଫୋନ କଲେ ଆପଣ କେତେ କ୍ୱିକ୍ ଯାଇ ତାଙ୍କ ପାଖରେ ସେବା ପହଞ୍ଚେଇବେ?
As quick as possible by means of the vehicle.
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ବ୍ୟବସ୍ଥା କାଲି ଇନାଗୁରେସନ ହେଲା, ଆ ଦେହରେ କେତେ ଜଣ ଷ୍ଟାଫ ରହୁଛନ୍ତି ଏବଂ ସେମାନେ ଯୋଉ ସେବା ଆପଣ କହିଲେ ଯୋଗେଇବେ, ଅନେକ ସମୟରେ ଆମେ ଦେଖିଥାଉ ଅନେକ ଜାଗାରେ ଦୁର୍ଘଟଣା ଜାଗାରେ ପୋଲିସ ଉପରକୁ ମଧ୍ୟ ଅପରପକ୍ଷ ମାନେ ଆକ୍ରମଣ ମଧ୍ୟ କରିଥାନ୍ତି ବା ସେମାନେ ଅସନ୍ତୋଷ ଜାହିର କରିଥାନ୍ତି, ସେସବୁ ଜାଗାକୁ ଆପଣ କେମିତି ଟ୍ୟାକେଲ କରିବେ?
ଆମେ ଏଜ୍ କ୍ୱିକ୍ ଏଜ୍ ପସିବୁଲ, ଆମେ କ୍ୱିକ୍ ଯେଉଁଠି ଇନସିଡେଣ୍ଟ ଘଟୁଛି ସେଠି ଯାଇକି ତାଙ୍କୁ ଇଭାକୁଏସନ କରିକି ତାଙ୍କୁ ନିୟରେଷ୍ଟ ହସ୍ପିଟାଲରେ ଆଡମିସନ ଦେବୁ ଏବଂ ଯାହା ବି ହେଉଛି ନିୟରେଷ୍ଟ ପୋଲିସ ଷ୍ଟେସନକୁ ଇନଫର୍ମ କରିବୁ। ଆମେ only on the spot help କରିବୁ। ତାପରେ ଆମେ ନିୟର ବାଇ ଯେଉଁ ପୋଲିସ ଷ୍ଟେସନକୁ ହେଲ୍ପ ନେବୁ, ପୋଲିସ ଷ୍ଟେସନ ହେଲ୍ପ ନେଲେ ସିଏ ଏଠୁ କଣ୍ଟ୍ରୋଲ କରିବେ ଆମକୁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ହାଇୱେ ପେଟ୍ରୋଲିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଇଏ ହେଉଛି ସେ ଚିତ୍ର। ଆପଣ ଦେଖନ୍ତୁ ଯେ 24 ଘଣ୍ଟା ଦିନ ରାତି ଏମାନେ ହାଇୱେରେ ପେଟ୍ରୋଲିଂ କରୁଛନ୍ତି ଏବଂ ଏହା ସହିତ ଯେ ତୁରନ୍ତ ସେମାନଙ୍କୁ ସେବା ଯୋଗାଇ ଦେବା ସହିତ ଯେଉଁ ଜାଗାରେ ଲୁଟ୍ ହେଉଛି କିମ୍ବା ରାହାଜାନି ହେଉଛି କିମ୍ବା ଡକାୟତି ହେଉଛି, ଏସବୁକୁ ରୋକିବା ଦିଗରେ ଏହି ହାଇୱେ ପେଟ୍ରୋଲିଂ ବ୍ୟବସ୍ଥା ସବୁଠାରୁ ଅଧିକ ଫଳପ୍ରଦ ହୋଇପାରିବ ବୋଲି ଆଶା ରଖାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।